Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate Sponsor.
Floor के लिए इंडिगो फ्लोर पेंट, वॉल्स के लिए इंडिगो इमल्शंस।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତ। Very good morning.
ସକାଳଟା ଯଦି ମ୍ୟୁଜିକାଲ ହେଇଯାଏ ନା, ପୁରା ଦିନଟା ପୁରାପୁରି ଏକଦମ ମ୍ୟୁଜିକାଲି ଲାଇଫରେ ପୁରା ରିଦମରେ ଚାଲେ।
ଆଉ ଲାଇଫରେ ମାନେ ଉଠିବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ବିନା ମ୍ୟୁଜିକରେ ତ ଆମେ କୁଆଡ଼େ ବି ଯାଇପାରିବାନି। ଆଉ ବର୍ତ୍ତମାନ ଲାଇଫରେ ଯେତିକି ସମସ୍ତେ ବ୍ୟସ୍ତ ରହୁଛନ୍ତି, ଟିକେ ଗୋଟେ ମ୍ୟୁଜିକ୍ ଶୁଣିଦେଲେ ଲାଇଫ ଏକଦମ ରିଲାକ୍ସ।
ଏବଂ ସେ ମଧ୍ୟ ରିଲାକ୍ସ କରନ୍ତି ଯେତେବେଳେ ମଞ୍ଚ ଉପରେ ପହଞ୍ଚି ଯାଆନ୍ତି ଏବଂ ମଞ୍ଚ ଉପରେ ଯେଉଁ ଗୀତ ଗୁଡ଼ିକ ପରିବେଷଣ କରନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଗୀତ ଗୁଡ଼ିକ ଦର୍ଶକଙ୍କ ପାଖରେ ପହଞ୍ଚିଛି, ଶ୍ରୋତାମାନଙ୍କ ପାଖରେ ପହଞ୍ଚି ଭୁରି ଭୁରି ପ୍ରଶଂସା କରନ୍ତି। ତାଙ୍କ ହେୟାର ଷ୍ଟାଇଲ୍ ନିଆରା ଏବଂ ତାଙ୍କ ଷ୍ଟାଇଲ୍ ମଧ୍ୟ ନିଆରା। ବାହାଘର ପରଠାରୁ ଦାଢ଼ି ରଖିବା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସେଇଥିରେ ହିଁ ସେ ତାଙ୍କ ସଙ୍ଗୀତର ଜୟଯାତ୍ରାକୁ ଆଗେଇ ନେଇ ଚାଲିଛନ୍ତି।
ତାହେଲେ ଆଜି ବହୁତ ସାରା କଥା ହେବା, ବହୁତ ସାରା ଗୀତ ଶୁଣିବା ଏବଂ ଜର୍ଣ୍ଣି ଭିତରେ ମ୍ୟୁଜିକାଲ ଜର୍ଣ୍ଣିକୁ ଆଗକୁ ନେବା। ଆପଣମାନେ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ପଚାରିପାରିବେ। ସୋ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ
ଅମର ବରାଳ ମହୋଦୟ। ଗୁଡ୍ ମର୍ଣ୍ଣିଂ ଅମର ଭାଇ।
ନମସ୍କାର ଭାଇ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ପୁରା ସୁସ୍ଥ?
ବଢ଼ିଆ ସୁସ୍ଥ। ଥଣ୍ଡା ଥଣ୍ଡା ସକାଳୁ ସକାଳୁ ପହଞ୍ଚିଗଲି ଆପଣଙ୍କ ପାଖରେ। କାଲି କଲ୍ ପାଇଲି ଆପଣଙ୍କର, ତ ସୁଦ୍ଧା ଆସି ପହଞ୍ଚିଗଲି।
ଗରମା ଗରମ କଫି ଆମେ ଟିକେ ଦବୁ।
ବଢ଼ିଆ ଲାଗିଲା, କଫି ବି ପିଇ ସାରିଲେଣି ତା ପୂର୍ବରୁ ଅଲରେଡ଼ି ଆଜ୍ଞା।
ଆଣ୍ଡ ଆଜି ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ କିବୋର୍ଡ ବାଦକ। ସେ ମଧ୍ୟ ତାଙ୍କ ଜର୍ଣ୍ଣିରେ ବହୁତ ଆଗକୁ ଯାଇଛନ୍ତି, ବହୁତ ଜଣଙ୍କର ହାତ ଧରି ଆଗକୁ ନେଇଯାଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କିବୋର୍ଡ ବାଦ୍ୟକାର ଦିଲୀପ ଭାଇ। ନମସ୍କାର ଦିଲୀପ ଭାଇ। ଏବଂ ଆମ ସହିତ ତବଲାରେ ଆଜି ସହଯୋଗ କରିବା ପାଇଁ ଅଛନ୍ତି ବରିଷ୍ଠ ତବଲା ବାଦ୍ୟକାର, ଜଣେ ଗୁରୁ ଏବଂ ଅନେକ ଜଣଙ୍କୁ ଆପଣ ଦେଖିଥିବେ ତାଙ୍କ ସହିତ ତବଲା ବାଦ୍ୟ ଶୈଳୀକୁ ଆଗେଇ ନେବାରେ। ଆମ ସହିତ ଅଛନ୍ତି ଶିବ ଭାଇ। ନମସ୍କାର। ଶିବ ଭାଇଙ୍କର ଷ୍ଟାଇଲ ବଦଳିନି, ଶିବ ଭାଇ ଯେମିତି ଥିଲେ ସେମିତି ଅଛନ୍ତି। ଆମର ଏଇ ମ୍ୟୁଜିକ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ବର୍ନ କ୍ୱାଲିଟି।
Born quality.
ମାନେ ବାପା ଜଣେ ଟିଚର ଥିଲେ, ପ୍ଲସ୍ ଗୀତ ଗାଆନ୍ତି, ପାଲା ଗାୟକ ଥିଲେ। ମୋ ବଡ଼ ଭାଇ ବି ସିଙ୍ଗର, ମୋ ଦୁଇ ଭଉଣୀ ବି ସିଙ୍ଗର।
ଆରେ ବାପରେ!
ତ ବଡ଼ ଭଉଣୀ, ବଡ଼ ଭାଇ ତ ଏକ୍ସପାୟାର୍ଡ କରିଗଲେ, କଳିଙ୍ଗରେ ଥିଲେ। ଆପଣ ଜାଣିଥିବେ 2008ରେ ଗାଡ଼ି ଆକ୍ସିଡେଣ୍ଟ ହେଲା କଳିଙ୍ଗ ଯାତ୍ରାପାଟିରେ। ବଡ଼ ଭାଇ ନା ମିଟୁ, ସେ ଏକ୍ସପାୟାର୍ଡ କଲେ ଟାଙ୍ଗି ଆମ ଡ୍ରିମ୍ସ କଲେଜ ପାଖରେ 2008ରେ 1 ଏପ୍ରିଲ ଦିନ। ତ ଫ୍ୟାମିଲିରେ ହଁ, ବହୁତ ବଡ଼ ଘଟଣା।
ଦୁଃଖଦ ଘଟଣା ଘଟିଛି।
7 ଜଣ ଖଣ୍ଡେ ଯାତ୍ରା ଆର୍ଟିଷ୍ଟ ଥିଲେ, 11 ଜଣ, 7 ଜଣଙ୍କ ସ୍ପଟ୍ ଡେଥ୍ କରିଥିଲେ। ତ ଆମ ଘରଟା ହେଉଛି ମାହାଙ୍ଗା।
ଘର କୋଉଠି, ଗାଁ କୋଉଠି?
କଟକ।
କଟକ।
କଟକ ମାହାଙ୍ଗା।
ତ ଆପଣ କେବେ ଭାବିଲେନି ନାଇଁ ପାଲା କି ଯାତ୍ରା ଜଗତକୁ ଯିବେ ବୋଲି?
ଯାତ୍ରାରୁ ଅଫର୍ ଆସିଥିଲା। କିନ୍ତୁ ମୁଁ ଯାତ୍ରାରୁ ନନା ଏକ୍ସପର୍ଟ ପୂର୍ବରୁ ବି ନନା ସାଙ୍ଗରେ ଯାଇ ମେଲୋଡ଼ିରେ ଗାଏ। ମୋତେ ବି ଯାତ୍ରା ଆର୍ଟିଷ୍ଟ ପ୍ରାୟ ଚିହ୍ନିଛନ୍ତି ସମସ୍ତେ। ତ ନନା ସାଙ୍ଗରେ ଯାଇ ବି ମେଲୋଡ଼ିରେ ଗାଇଛି। ତାପରେ ନନା ଏକ୍ସପର୍ଟ ପରେ ପରେ ବି ମୋତେ ଅଫର୍ ଆସିଥିଲା। ଯେଉଁ ମୁଁ ସିଭିଲ୍ ବ୍ୟାକଗ୍ରାଉଣ୍ଡ ମୋର, ସିଭିଲ୍, ମୁଁ ଗୋଟେ ସିଭିଲ୍ ଡିପ୍ଲୋମା, ତ ଜବ୍ ବି କରୁଛି। ତ ଏବେ ମୁଁ
ଏ ବାହାଘର ପରଠାରୁ ଦାଢି ରଖିବା ଆରମ୍ଭ ହେଲା, ୟାର କଣ କାରଣ?
ଏକ୍ଜାକ୍ଟଲି, ନାଇଁ, ଟ୍ରେଣ୍ଡ ଗୋଟେ ଚାଲିଛି ଆଉ।
ଟ୍ରେଣ୍ଡିଂରେ ଅଛି।
ଆଜ୍ଞା।
ବାହାଘର କେତେ ବର୍ଷ ହେଲା?
ବାହାଘର ହେଇଗଲାଣି 2011 12 ଷ୍ଟାର୍ଟ ହେଇଗଲା।
ବହୁତ ସଂଖ୍ୟାରେ ଗୀତ ଗାଇଛନ୍ତି ଆପଣ।
ଆଜ୍ଞା।
କିନ୍ତୁ ଅମର ବରାଳଙ୍କର ସେ ଯୋଉ ନାଁଟି ଯେତିକି ଫିଟିବା କଥା ସେଟା ଫିଟି ପାରିନି।
ନାଇଁ।
କଷ୍ଟ ଲାଗେ?
କାହିଁକି ବୋଲି ଭାବନ୍ତି କେତେବେଳେ? କାହିଁକି?
ମୁଁ ଟିକେ ତେଲ ମାରେନି କାହାକୁ।
ତେଲ ମାରି ପାରନ୍ତିନି?
ତେଲ ମାରନ୍ତିନି ନା ବେଶୀ ସବୁ ଜାଗାରେ ଆକ୍ଟିଭ ହୁଅନ୍ତିନି ବା ସବୁ ଜାଗାରେ ଯାଇ ପହଞ୍ଚନ୍ତି?
ମୁଁ ଟିକେ ନାଇଁ, ଆକ୍ଟିଭ ବେଶୀ, ମୁଁ ବେସିକାଲି ବହୁତ କମ୍ ପ୍ରୋଗ୍ରାମ କରେ। ଏବେ ବି ଅଛି ଗ୍ରୁପରେ, ମେଲୋଡ଼ି ମେକରରେ ଅଛି, ମ୍ୟୁଜିକ୍ ମେକର ରେକୁର ଗ୍ରୁପରେ।
ଗ୍ରୁପରେ ରହିଯିବା ଯୋଗୁଁ ସେଇଟା ଫିଟି ପାରିଲାନି କି?
ନାଇଁ, ଜବ୍ ବି କରିଛି, ତା ଭିତରେ ମୋର ରେସ୍ପନ୍ସିବିଲିଟି ବି ଅଛି। ଯେହେତୁ ନନା ଏକ୍ସପାୟାର୍ଡ କରିଗଲା, ନନାର ଦୁଇ ଝିଅ, ପୁଅ, ମୋର ଗୋଟେ ପୁଅ, ତ ଡେଫିନେଟଲି ତ ରେସ୍ପନ୍ସିବିଲିଟି
ଗୋଟେ ବାପା ଆପଣ ତାଙ୍କର ବି ଗୋଟେ
ଆଜ୍ଞା, ବାବା ବି ତାପରେ ପରେ ଏକ୍ସପାୟାର୍ଡ କରିଗଲେ, ତ ଡେଫିନେଟଲି କିଛି ନା କୋଉଠି ନା କୋଉଠି ମୁଁ ଟିକେ
କାହା ଗୀତ ଶୁଣିକି ଆପଣ ଭାବିଲେ କି ନାଇଁ, ମୁଁ କଣ୍ଠଶିଳ୍ପୀଟିଏ ହେବି?
କାହା ଗୀତ ଶୁଣିନି, ମୋତେ ଭଲ ଲାଗେ ଗୀତ, ବର୍ନ ଯେହେତୁ ବର୍ନ କ୍ୱାଲିଟି, ତ ଡେଫିନେଟଲି ତ।
ଆମେ ଶୁଣେଇବା ଦର୍ଶକଙ୍କୁ?
ନିଶ୍ଚିତ।
କଣ ଗାଇବେ?
କଣ ଆରମ୍ଭ କରିବା?
ଆଜି ଗୋଟେ ସୁନ୍ଦର ଭଜନଟେ ବା ଜଗନ୍ନାଥ ମହାପ୍ରଭୁଙ୍କର ଭଜନଟା ଆରମ୍ଭ କରିବି। ସୌରଭ ଭାଇଙ୍କର ଗୀତଟା ସେ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ନିଶ୍ଚିତ ଗାଇବି।
ୟା ଭିତରେ ପ୍ରଶାନ୍ତ ଭାଇ ଅଛନ୍ତି ଆମ ସହିତ କଳାହାଣ୍ଡିରୁ। ନମସ୍କାର।
ହ୍ୟାଲୋ।
ଆଜ୍ଞା ପ୍ରଶାନ୍ତ ଭାଇ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ କଳାହାଣ୍ଡିରୁ କହୁଛି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଉ ସବୁ ଭଲ ଅଛନ୍ତି ସାର୍?
ଆଜ୍ଞା, ବହୁତ ବଢିଆ ଅଛି।
ବଢିଆ ଅଛୁ।
ଏ ଯୋଉ ଅମର ସାର୍ ଅଛନ୍ତି, ତାଙ୍କର ନୂଆ ଗୀତ କୋଉଟା ଆସୁଛି ଶୁଣିବାକୁ ଚାହୁଁଛି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର କୋଉଟା ନୂଆ ଗୀତ ଆସୁଛି ଏବେ?
ମୋର ଅଲରେଡ଼ି ରିଲିଜ୍ ହେଇଛି ଏବେ, ସେ ଆଶିଷ ପାଣ୍ଡବଙ୍କର ଗୋଟେ ପ୍ରିୟା ମୋ ମାନେ ନା ଅଲରେଡ଼ି ରିଲିଜ୍ ହେଇଛି।
ବହୁତ ବଢିଆ ହେଇଛି ସେ ଗୀତଟି।
ତାପରେ ଏବେ ଅଲରେଡ଼ି ପ୍ରୋଜେକ୍ଟର ଅଛି, ଏବେ ଅଲରେଡ଼ି ପ୍ରୋଜେକ୍ଟ ଆଶିଷ ପାଣ୍ଡବଙ୍କର 3 4ଟା ଗୀତ ଅଛି ହବାରେ, ମୁଁ ଟିକେ ଟାଇମ୍ ଦେଇପାରିନି, ସେଥିପାଇଁ କି ଟିକେ ରହିଯାଇଛି।
ଆଜ୍ଞା, thank you.
Thank you phone.
ଆଲବମରେ କୋଉଟା ଅଛି ଆଜ୍ଞା ଆଲବମରେ?
ନିଶ୍ଚୟ, ଆମେ ଗୋଟେ ଭଜନରୁ ଆରମ୍ଭ କରୁଛୁ ଏବେ।
ଆଜ୍ଞା, ହଉ, thank you.
ଠିକ ଅଛି।
Thank you.
Thank you.
Thank you, thank you.
କିବୋର୍ଡର sound ଶୁଣାଯାଉନି। ଯଦି କିବୋର୍ଡର ସାଉଣ୍ଡ ଶୁଣାଯିବ, ତାହେଲେ ଆମେ ଗୀତଟିକୁ ଆରମ୍ଭ କରିପାରିବୁ। ରିକ୍ୱେଷ୍ଟ କରିବୁ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି, ଛାଡ଼ି ପାରିବିନି କେବେ ମୁଁ ତୁମକୁ।
ଚମତ୍କାର। ଏମିତି କଥାବାର୍ତ୍ତା ଜାରି ରହିବ ଏବଂ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ। ଆପଣମାନେ ମଧ୍ୟ କଲ୍ କରିପାରିବେ। ତାଙ୍କ ସହିତ କଥା ହେବା ପାଇଁ ଅମିତ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ଅମର ସାର୍, ନମସ୍କାର।
ନମସ୍କାର ଭାଇ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ଭଲ ଭଜନ ଗୋଟେ ଶୁଣେଇ ପାରିବେ କି?
ଏଇ ତ ଭଜନ ଶୁଣୁଥିଲେ, ଟିକେ ଆଧୁନିକ ଶୁଣିବାନି?
ଆଜ୍ଞା।
ଟିକେ ଆଧୁନିକ ଶୁଣିଲେ ହବନି?
ହଁ, ଶୁଣାନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, thank you.
Thank you.
ତ ବିଧିବଦ୍ଧ ଟ୍ରେନିଂ ନେଇଥିଲେ କିଛି?
ହଁ, ଟ୍ରେନିଂ ନେଇଥିଲି। ଆକ୍ଚୁଆଲି ମୋ ଘରର, ଆମ ଘରର ବିଜୟ ବରାଳ, ଚଗଲା ନା ଚଗଲା କଲେ, ସେ ମୋର ପୁତୁରା ହିସାବ ହେବ, ସେ ଯେ ଆମଠାରୁ ବୟସରେ ବଡ଼, ସେ କହିବାକୁ ଗଲେ ମୋ ଫାଷ୍ଟ ଆମର ଗୁରୁ।
ଆଚ୍ଛା, ପୁତୁରା ଆପଣଙ୍କର ପ୍ରଥମ?
ଫାଷ୍ଟ ଆଜ୍ଞା, ସେ ଆମ ଘର ସମସ୍ତଙ୍କୁ, ଭାଇକୁ, ମୋତେ, ମୋ ଭଉଣୀକୁ, ଇଭିନ୍ ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ଏବେ ବି ସେ ଟ୍ରେନ୍ ଚାଲିଛି।
ଆଚ୍ଛା।
ଆଉ ଏଇ ଯେଉଁ ଭାଇ ବସିଛନ୍ତି ଶିବ ଭାଇ, ସିଏ ବି ମୋ ବଡ଼ ଭାଇଙ୍କ ସାଙ୍ଗ।
ଆଚ୍ଛା।
ତ ସେମାନେ ଅଲରେଡ଼ି ଚାଲିଥିଲା, ତ ମୁଁ ଯେତେବେଳେ କଣ୍ଟିନ୍ୟୁ ତାଙ୍କ ସହିତ ନନା ଯାତ୍ରା ପାର୍ଟି ଗଲା ପରେ କଣ୍ଟିନ୍ୟୁ ଫେର ମୁଁ ପ୍ରୋଗ୍ରାମ କଣ୍ଟିନ୍ୟୁ ଏମାନଙ୍କ ସହିତ କଲି। ତାପରେ ମୁଁ ଆଜି ଏ ରେଞ୍ଜରେ, ସେମାନେ ସେ ଚାଲିଛି ତାଙ୍କର ପ୍ରୋଗ୍ରାମ, ମୁଁ ମୋର ହିସାବରେ ଆଜ୍ଞା, ସେଥିପାଇଁ ତ ମୁଁ ଭାଇକୁ ନେଇକି ଆସିଥିଲି।
ସେ ଗୁରୁ ଭାବରେ ଅଛନ୍ତି।
ମାନେ କେତେବେଳେ ମନରେ ଆସିଥିବ ମୋର କଟକ ଭୁବନେଶ୍ୱର ଯିବି, ସେଠି ଗୋଟେ ଟ୍ରାଏଲ କରିବି?
ଆପଣ ତ କଟକରେ
କଟକରେ ରହୁଛି।
ହଁ, ନାଇଁ ମାନେ ସେଠୁ ବାହାରିକି ଷ୍ଟୁଡିଓ ଯିବି, ମୋର ନିଜର ଗୋଟେ ଇଣ୍ଡିଭିଜୁଆଲ ଗୀତ।
ହଁ, ମୁଁ ମୁଶ୍ରୀ ଭାଇଙ୍କର ବହୁତ ଗୀତ ଗାଉଛି। ମୁଶ୍ରୀ ଭାଇଙ୍କ କତିରେ ଯେହେତୁ ତାପରେ ମୁଶ୍ରୀ ଭାଇଙ୍କ ପାଖରେ ତାଙ୍କ ଗ୍ରୁପରେ ରହିଲି, ତାଙ୍କ କତିରେ ଗୀତ ଶିଖିଲି, ମୁଶ୍ରୀ ଭାଇଙ୍କର ବହୁତ ଗୀତ ଗାଇଛି। ତାପରେ କଣ୍ଟିନ୍ୟୁ ତାଙ୍କ ଗ୍ରୁପରେ ରହିଲି କଣ୍ଟିନ୍ୟୁ 2-3 ବର୍ଷ ମୁଶ୍ରୀ ଭାଇଙ୍କ ପାଖରେ, ତାଙ୍କ ଗ୍ରୁପରେ। ତାପରେ ଇଣ୍ଡିଭିଜୁଆଲି ଗ୍ରୁପରେ ଚାଲିଲି।
ବଟ୍ ଏବେ ଏତେ ସିଙ୍ଗର୍ସ ମାନେ ଆସୁଛନ୍ତି, ଆପଣଙ୍କ ତ ଏତେ ସୁନ୍ଦର ଭଏସ।
ମୁଁ କହିଲି ଫାଷ୍ଟରୁ କହିଲ, ମୁଁ ଟିକେ କାହାକୁ ତେଲ ମାରେନି। ତ ଯେମିତି ମୁଁ କେପି ବାବୁଙ୍କ ସହିତ ଯେମିତି କନେକ୍ଟରେ, ସେ ମୋତେ ତାଙ୍କ ତରଫରୁ ମୋତେ କଲ୍ କଲେ କାଲି, ମୁଁ ବି ମାନେ ସକ୍ ହେଇଗଲି, କେପି ବାବୁ କଲ୍ କରୁଛନ୍ତି କ'ଣ ପାଇଁ, ନମ୍ବର ବି ଥିଲା, ମୁଁ କହିଲି କେପି କଲ୍ କରୁଛନ୍ତି, ମୁଁ ପ୍ରୋଗ୍ରାମରେ ଥିଲି। ତାପରେ ମୁଁ ଫେର ପ୍ରୋଗ୍ରାମ ଥିଲି, କଲ୍ ବ୍ୟାକ୍ ଭାଇଙ୍କୁ କଲି, ମୁଁ କହିଲି ଭାଇ
ଆମେ କାହାକୁ ଭୁଲୁ ନା, ସମୟ ପଡ଼ିଲେ ସମସ୍ତଙ୍କୁ ଆମେ ଖୋଜିବା।
ଆଜ୍ଞା, ସେଇଟା ମୋର ବଡ଼ାପନ। ତ
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
କଣ୍ଠଶିଳ୍ପୀ ଅମର ବରାଳ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆପଣଙ୍କୁ ମୋର ପ୍ରଶ୍ନ ରହିଛି, ଆପଣ କଣ୍ଠଶିଳ୍ପୀ ହେବା ପାଇଁ ରୁଚି କେମିତି ରଖିଲେ?
ସେଇଟା ଆଜ୍ଞା ମୋ ବର୍ନ କ୍ୱାଲିଟି ଆଜ୍ଞା। ମୋର ଘରର ସମସ୍ତେ ଗୀତ ଗାଆନ୍ତି, ଯେହେତୁ ବାପା ବୋଉ ସେମାନେ ଗୀତ ଗାଆନ୍ତି, ତ ସେଇଟା ଗୋଟେ ସରସ୍ୱତୀଙ୍କ ଦାନ ଥାଏ, ଗଡ୍ ଗିଫ୍ଟେଡ୍ ଥାଏ। ତ ତାପରେ ଆପଣ ତାକୁ ମାଜିବେ, ଶିଖିଲେ ଆପଣ ଗୁରୁ କରିବେ, ସେଇଟାକୁ ମାଜିବେ, ମାଜିଲେ ଚକଚକ କରିବ। ଦେନ୍ ଆଉ କିଛି କହିପାରିବିନି।
ସମସ୍ତେ ଭାବନ୍ତି ଆମେ ଟିକେ ବଡ଼ ହେଇଗଲେ ଆମେ ବି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବୁ, ପିଲାମାନଙ୍କୁ ଶିଖେଇବୁ।
ନାଇଁ, ସେ ଜିନିଷ
ଅମର ଭାଇ ସେମିତି କିଛି କରିଛନ୍ତି?
ନାଇଁ, ଆମର ସେ ବିଜୟ ଭାଇ, ବିଜୟ ମୁଁ କେବେ ଭାବିନି ସେ ବିଷୟରେ, କାରଣ ମୋର ବି ହିସାବ ଫୁର୍ସତ ନାହିଁ।
ଆପଣ କେବେ ଭାବିଛନ୍ତି? ଫୁର୍ସତ ନାହିଁ।
ମୋର ଇଚ୍ଛା ଅଛି ମୁଁ ସବୁବେଳେ ଗୀତରେ ହିଁ ବୁଡ଼ି ରହିବି, ଶିଖେଇବା ଜିନିଷ ଚିନ୍ତା ବି କରେନି ଏପର୍ଯ୍ୟନ୍ତ ବି। ମାନେ ରିଏଲି ଫ୍ୟାକ୍ଟ, ଏବେ ବି ମୁଁ ଚାହେଁ ମୋତେ କି ସବୁବେଳେ ପ୍ରୋଗ୍ରାମ ବି ଡାକନ୍ତି କି ପ୍ରୋଗ୍ରାମ କରନ୍ତି, ମୋତେ ଡରିକିରି ବୋଧେ ଡାକନ୍ତିନି, ବହୁତ ବଜେଟ୍ ବୋଧେ ମାଗୁଛି, କାରଣ ମୋତେ ଦେଖିକିରି ଡରିକି ମାଗନ୍ତି, ଡାକନ୍ତିନି।
ବହୁତ ବଢିଆ।
କାହିଁକି?
କ'ଣ ପାଇଁ ଆଇଲେ ବଜେଟ୍ ଅଧିକା ମାଗିବ? ୟାକୁ ବି ବେଳେବେଳେ କହେ, ଆରେ ମାମା ମୋତେ ଦିଲ୍ଲୀ ମୋତେ ଡାକୁନୁ, ନହେଲେ ଭାଇ ତମକୁ ଡାକିଲେ ତମ ବଜେଟ୍ ମୋତେ କ'ଣ କିଏ ଦିଅନ୍ତି ମୁଁ ବି ଜାଣେ ନା, କିନ୍ତୁ ଡରିକି ଡାକନ୍ତିନି।
ମାନେ ଘରକୁ ଗଲା ପରେ ଭାଉଜ ପଚାରୁଥିବେ ଆଜି କେତେ ପାଇଲ?
ନାଇଁ, ସେ ଜିନିଷ କେବେ ସେ ପଚାରେ ନାଇଁ, କାହିଁକିନା ମୁଁ ଯେହେତୁ ଜବ୍ କରୁଛି ତ ସେ ପଇସା ପାଇଁ ସେଇଟା ଖାଲି ମୋ ଡ୍ରେସ୍ ମୋ ଚୁଟିରେ ପଳାଏ।
ଆଜି କେତେ ଇନକମ୍ ହେଲା?
ପିଲାବେଳର ସାଙ୍ଗମାନେ ଆପଣଙ୍କ ସହିତ ଅଛନ୍ତି ଏବେ ବି?
ଆଜ୍ଞା, ସମସ୍ତେ ଅଛନ୍ତି।
ସ୍କୁଲିଂ ସବୁ ମାହାଙ୍ଗାରେ ଥିଲା?
ଆଜ୍ଞା, ମାହାଙ୍ଗା। ମାହାଙ୍ଗା ହେଉଛି କଳାର କ୍ଷେତ୍ର, କଳାର ମାଟି ମାହାଙ୍ଗା, ବୈଦ୍ୟନାଥର ବୈଷ୍ଣବ ପାଣିଙ୍କର ମାଟି, ତାଙ୍କରି ତାଙ୍କ ହଁ, ବୈଷ୍ଣବ ପାଣି ଆମରି ଗାଁରେ ହିଁ ମାନେ ଇଏ
ବିଲକୁଲ। କଳାର ମାଟି ସେଟା।
ବୈଷ୍ଣବ ପାଣି, ପ୍ରଜ୍ଞା ହୋତା, ବର୍ତ୍ତମାନ ପର୍ଯ୍ୟନ୍ତର ଯଦି ଦେଖାଯାଏ ମଧୁବାବୁ, ସମସ୍ତେ ସେଇ ମାହାଙ୍ଗା।
କରିଥିଲେ। ଆଜ୍ଞା, ମାହାଙ୍ଗାର।
ମାହାଙ୍ଗା, ଜୟ ଭାଇ, ଜୟରାମ ସାମଲ।
ଆପଣ ଜୟରାମ ଭାଇ ସାମଲ ଯିଏ, ତାଙ୍କ ସିରିଏଲରେ ବି ତାଙ୍କର ବି କରିଥିଲି, ଗଡ଼ବଡ଼ ଗୋଟେ ଦଉଥିଲା ସିରିଏଲ, ତାଙ୍କ ସେଥିରେ ବି କାମ କରିଥିଲି ମଝିରେ।
ଆଜ୍ଞା।
ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଆଉ ଆମ ସହିତ ସେଇ
ମାହାଙ୍ଗାରୁ କଲ୍ କରିଛନ୍ତି ଅରୁଣ।
ଅରୁଣ ଭାଇ ଅଛନ୍ତି। ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଭଲ ଲାଗିଲା ପ୍ରୋଗ୍ରାମ ଆପଣଙ୍କର ଦେଖିକି ଆଉ।
ହଉ, ଧନ୍ୟବାଦ।
ଆଉ ମୋ ତରଫରୁ ଗୋଟେ ଗୀତ ହେଲେ ଭଲ ଲାଗିବ ଆଉ ଟିକେ।
Thank you.
ହଁ, ନିଶ୍ଚିତ ଗାଇବି, ନିଶ୍ଚିତ ଗାଇବି। ସେ ଯେ ଅରୁଣ ଯିଏ ଫୋନ୍ କରିଥିଲା, ସେ ଗୋଟେ ଭଲ ରିଦିମ୍ ପ୍ଲେୟାର, ବହୁତ ଭଲ ବଜାଏ ସେ ତ।
Thank you. ଆଚ୍ଛା,
ରାଜେଶ ଅଛନ୍ତି ଆମ ସହିତ ଜଗତସିଂହପୁରରୁ।
thank you. ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
କୁହନ୍ତୁ, ଆଗକୁ କୁହନ୍ତୁ।
ଆଜ୍ଞା, ଆଉ ଆପଣଙ୍କର ତ ମୁଁ ଏବେ ଜଷ୍ଟ ଶୁଣୁଥିଲି, ଆପଣ ଟିଭି ଦେଖୁଥିଲି, ଆଉ ଭାଇ ତାଙ୍କ କଣ୍ଠରେ ଗୋଟେ ଗୀତ ବୋଲିକି ଶୁଣାନ୍ତୁ ସବୁ ଶ୍ରୋତାମାନେ।
ନିଶ୍ଚିତ ଗାଇବି ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ନିଶ୍ଚିତ ଗାଇବି।
ଗୀତ ତ କଣ୍ଠରେ ହିଁ ବୋଲାଯାଏ ଭାଇ। Thank you.
ଆଉ କଣ୍ଠରେ ଆମେ ଗୋଟେ ଗୀତ ଶୁଣେଇ ଦବୁ।
ଆଜ୍ଞା,
ଆଚ୍ଛା, ଆଉ କଣ ଶୁଣେଇବେ ଏବେ? ଲୋକଙ୍କର
ଆଜ୍ଞା,
ବହୁତ ଗୁଡେ
ବହୁତ
ଏବେ ଖୋକା
ରିକ୍ୱେଷ୍ଟ ଆସିଲାଣି।
ରିକ୍ୱେଷ୍ଟ ଆସିଲାଣି।
ଭାଇଙ୍କର ଗୋଟେ ଗୀତ, ହେ ଫଗୁଣ ତୁମେ ଗଲା ପରେ,
ଠିକ ଅଛି,
ପ୍ଲିଜ।
ପୁରୁଣା ଗୀତ, ଲାଷ୍ଟରେ ମୋ ଗୀତ ଗାଇକି ଏଣ୍ଡ କରିବି।
ଠିକ ଅଛି।
ଆଜ୍ଞା।
ଆଜ୍ଞା।
ହେ ଫଗୁଣ ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ।
ଚମତ୍କାର, ଚମତ୍କାର।
ଗୀତ ହଁ,
ଆପଣଙ୍କର ଗୀତ ବି ବହୁତ ଅଛି।
ଆଜ୍ଞା ଆଜ୍ଞା,
ବହୁତ ଅଛି।
ଟିକେ ଆପଣଙ୍କ ଗୀତ ଶୁଣନ୍ତିନି?
ନିଶ୍ଚିତ ଗାଇବି।
କଣ ଶୁଣେଇବେ?
ଏବେ ଯୋଉଟା ଆପଣ ଲାଇଭ୍ କରିଥିଲେ, ପ୍ରିୟା ମୋ ମାନେ ନା, ଜଷ୍ଟ ଗୋଟେ ଗାଇ ଦେଉଛି, ପିଆନୋଟା ଦେ।
ଆଜ୍ଞା। ଆମେ ପରବର୍ତ୍ତୀ ଗୀତକୁ ଜାଣୁଛୁ, ପରବର୍ତ୍ତୀ ଗୀତକୁ ଶୁଣିବା ପାଇଁ ଯାଉଛୁ। ଅମର ବରାଳ ଅଛନ୍ତି ଆମ ସହିତ, ଯାହାଙ୍କର ଗୀତ ସେ ତାଙ୍କ ଗାଇଥିବା ଗୀତଟିକୁ ଶୁଣିବା ପାଇଁ ଯାଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଫୋନ୍ ଲାଗୁନାହିଁ ତାହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ମଧ୍ୟ ପଠାଇ ପାରିବେ।
ଏବେ ମୁଁ ଗାଇଛି ଆଶିଷ ପାଣ୍ଡବଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ପ୍ରିୟା ମୋ ମାନେ ନା, ତ ନିଶ୍ଚିତ ଗାଇବି।
ପ୍ରିୟା ମୋ ମାନେ ନା, ଭଲ ପାଏ ସେ ମାନେ ନା, ମୋ ମନ କଥା କେତେ, ମୋ ମନ କଥା କେତେ ଆଜି ଯାଏ ମୁଁ କହିପାରେ ନା। ପ୍ରିୟା ମୋ ମାନେ ନା, ପ୍ରିୟା ମୋ ମାନେ ନା, ଭଲ ପାଏ କହିପାରେ ନା, ମୋ ମନ କଥା କେତେ ଆଜି ଯାଏ କହିପାରେ ନା। ତୋ ବିନା ଏ ସମୟ ରହିଯାଏ କାହିଁ ସରେ ନା, ତୋ ବିନା ଏ ସମୟ ରହିଯାଏ କାହିଁ ସରେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ପ୍ରିୟା ମୋ ମାନେ ନା। Thank you.
Priya ମାନିବନି କେମିତି ଏଙ୍କ ଗୀତ ଶୁଣି ସାରିଲା ପରେ? ରାଗନ୍ତି ଆପଣ ଅମର ଭାଇ?
ବହୁତ ନାଇଁ ରାଗେ, ବଟ୍ ମୋ ରାଗଟା ମୋ ଭିତରେ ଥାଏ, ମୁଁ କାହାକୁ ପ୍ରକାଶ କରେନି।
କାହା ଉପରେ ରାଗିଲେ କାହା ଉପରେ ରାଗନ୍ତି ନା ଜମା ରାଗନ୍ତିନି?
କାହାରି ଉପରେ, ନିଜ ଉପରେ କଣ୍ଟ୍ରୋଲ। ନାଇଁ, ସିରିୟସଲି, ନା, ମୁଁ କଣ୍ଟ୍ରୋଲ ସବୁବେଳେ ଥାଏ,
ନା ଭାଉଜଙ୍କ ଉପରେ?
ଆଚ୍ଛା, ଆପଣମାନଙ୍କ ପିଢି ସମସ୍ତେ ଗୀତ ଶିଖିଲେ, ଆପଣଙ୍କ ତଳ ପିଢି, ଆପଣଙ୍କ ପୁଅ,
ଟେନସନ୍। ଆମ ଜେନେରେସନ୍ ବୋଧେ ଆମ ଘରେ ବୋଧେ ଆଉ ଜେନେରେସନ୍, ଆମ ଜେନେରେସନ୍ ଭିତରେ କହିଲେ ବିଜୟ ବରାଳ, ମୁଁ ଦୁଇ ଜଣ, ତାଙ୍କ ପରେ ଆଉ କେହି ବି ନାହାନ୍ତି।
ପୁଅ ଝିଅ କେହି
ପୁଅ ଝିଅ
କେହି ନାହାନ୍ତି ନା। ଭାଇଙ୍କର ମୁଁ ଦୁଇ ଝିଅକୁ ବାହାଘର କରିସାରିଲିଣି, ପୁଅ ଏବେ ଜବ୍ରେ ଅଛି। ସମସ୍ତେ ଗୀତ ଗାଆନ୍ତି କିନ୍ତୁ ରହିଗଲେ ସେଥିରେ, ଆଉ କେହି।
ପ୍ରଫେସନାଲ କେହି ଗଲେନି,
ମୋ ପୁଅ ବି ସେୟା, ସେ ବି ନୁହନ୍ତି କେହି।
ଗୋଟେ ଜେନେରେସନ ତ କଲେ ସେଥିପାଇଁ। ଆଉ
ହଁ, ମେ ବି ହେଇପାରେ, ଯଦି ଗଡ୍ ଗିଫ୍ଟେଡ୍ ଥିବ ବାହାରିଯିବ, ଯଦି କେତେବେଳେ କେମିତି ବାହାରି ଯାଇପାରେ ମ୍ୟାଡ଼ାମ୍।
କେତେବେଳେ କେମିତି ତ
କେବେ ବି ବାହାରୁଥିବ, ବାପାଙ୍କ ଆଗରେ ଲାଜ କରୁଥିବେ।
ନାଇଁ, ମୁଁ ବି ଦିଏ, ଗାଅ ଗୀତ, ଗାଅ ଗୀତ। ସେ ପୁଅକୁ ବି କହିଲି, ଭାଇ ପୁଅକୁ, ତୁ ସିରିଏଲ୍ କରୁନୁ, ଚାଲୁନୁ ଯିବୁ, କଣ୍ଟାକ୍ଟ କରେଇଦେବି। ନା ଛୁଆ ବା, ମୁଁ ସେଟା କରିପାରିବିନି। ସେ ବି ସେ।
ଫେଭରେଟ୍ କଲର୍ କ'ଣ ଆପଣଙ୍କର?
ଫେଭରେଟ୍ କଲର୍ ବ୍ଲାକ୍ଟା ବେସିକାଲି ମୋତେ ଭଲ ଲାଗେ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ପଖାଳ ଆଉ ବାଇଗଣ ଭଜା ଫେଭରେଟ୍ ମୋର ପୁରା ଦେଶୀ।
ଯେଉଁଦିନ ପ୍ରୋଗ୍ରାମ ନଥାଏ, ଅଫିସ୍ ନଥାଏ, ସେଦିନ କ'ଣ କରନ୍ତି?
ଗୀତ ଶୁଣେ ଆଉ ଗୀତ ଲେଖେ।
କାହାର ଶୁଣିବାକୁ ବେଶୀ ଭଲ ଲାଗେ?
ନାଇଁ, ମୁଁ ଯେହେତୁ ମେଲୋଡ଼ିରେ କଣ୍ଟିନ୍ୟୁ କରେ ତ ଭର୍ସଟାଇଲ୍ ସିଙ୍ଗର, ତ ମୁଁ ସବୁ ଗୀତ ଗୁଡ଼ା ମ୍ୟାଡ଼ାମ୍ ମୁଁ ଅଲରେଡ଼ି।
ନୂଆ ଗୀତ ଆସିଲେ ଲୋକ ଷ୍ଟେଜ ତଳେ ସେଇ ନୂଆ ଗୀତର ଡିମାଣ୍ଡ କରନ୍ତି।
ହଁ, ନିଶ୍ଚିନ୍ତ ସବୁ ଭଲ।
ତ ଏମିତି କେତେବେଳେ ହେଇଛି ଗୋଟିଏ ଗୀତ ଗାଇଛନ୍ତି, କଣ୍ଟିନ୍ୟୁସ୍ ଗାଇଛନ୍ତି ଗାଇଛନ୍ତି ଆଉ ଆସିନାହାନ୍ତି?
ହଁ, ଏବେ ରିସେଣ୍ଟ ଗାଇଛି। ଏବେ ଆପଣଙ୍କର ହେଉଥିଲା ଦଶହରାରେ କେଶରୀ ଫିଲ୍ଡରେ ହେଉଥିଲା, ତ କଣ୍ଟିନ୍ୟୁ ବର୍ଷା ହେଉଥିଲା, ରାତି 12ଟା ତୁ ଆସିବୁ ବୋଲି ଡୁଙ୍ଗୁଥିଲି କଣ୍ଟିନ୍ୟୁସଲି, କଣ୍ଟିନ୍ୟୁ ଦି ମାନେ 5 ଥର ଖଣ୍ଡେ ଗାଇଛି।
କୋଉ ଗୀତର ଡିମାଣ୍ଡ? ଆଚ୍ଛା, ଡୁଙ୍ଗୁଥିଲି, ସେ ଗୋଟିଏ ଗୀତରେ ଚାଲିଲା।
ସେଠି ମୋ ସାଙ୍ଗମାନେ ସବୁ ଆସି ଦେଖିଲେ ଥରେ ମୋତେ, ଲିଟୁ ବୋଲି ଜାଣିଛନ୍ତି, ଲିଟୁ ତୁ ଏଠି ଆସି, ତୁ ପ୍ରୋଗ୍ରାମ୍ ଚାଲିଛି, ସେମାନେ ନାଚୁଛନ୍ତି। ସେମିତି ହୁଏ ବେଳେବେଳେ ମେଲୋଡ଼ିରେ, ଭଲ ଲାଗେ।
ଯୋଉ ଗ୍ରୁପରେ ଗୋଟେ କୋ ସିଙ୍ଗରଙ୍କ ସହିତ ମ୍ୟାଚ୍ କରିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଆଜ୍ଞା।
ବେଳେବେଳେ କୋ ସିଙ୍ଗରଙ୍କର ଦେହ ଖରାପ ହେଇଥାଏ ବା ଦେହ ଖରାପ ଯୋଗୁଁ ମଧ୍ୟ ପ୍ରୋଗ୍ରାମ ଥିବା ଯୋଗୁଁ ପ୍ରୋଗ୍ରାମ କରିବାକୁ ପଡ଼େ, ସେତେବେଳେ କ'ଣ କରିବେ?
ମୁଁ କୋ ସିଙ୍ଗର ନଥାନ୍ତି ଭଲ ଜାଗାରେ, ମୁଁ ସେ ଗ୍ରୁପ୍ ବି ବେଳେବେଳେ ଛାଡ଼ିଦିଏ। ସିମ୍ପଲ୍ ଜିନିଷ, ଇମ୍ପୋର୍ଟାଣ୍ଟ ଥାଏ, ମୁଁ ବି ଛାଡ଼ିଦିଏ, ଯାଏନି ଗୀତ ତାଙ୍କ ସାଙ୍ଗରେ ଗାଏନି, ମୁଁ ଏକୁଟିଆ ବରଂ ଗାଇବି, ମୋତେ ଭଲ ଲାଗେନି।
ପାର୍ଟନର ବହୁତ ଇମ୍ପୋର୍ଟାଣ୍ଟ।
ମୋ ସାଙ୍ଗରେ ଗୋଟେ ଭଲ ଝିଅ ଗୋଟେ ଆପଣ ଦେଖିଥିବେ ଫେସବୁକ୍ରେ ଦେଇ, ସେ ଝିଅଟି ମୋ ସାଙ୍ଗରେ କଣ୍ଟିନ୍ୟୁଅସଲି, ସୁପ୍ରିୟା ବୋଲି, ସେ ମୋ ସାଙ୍ଗରେ କଣ୍ଟିନ୍ୟୁ ଗାଏ।
ଆପଣମାନଙ୍କୁ ଭଜନ ଠାରୁ ନେଇ ଆଧୁନିକ ପର୍ଯ୍ୟନ୍ତ, ଡ୍ୟାନ୍ସ ନମ୍ବର ପର୍ଯ୍ୟନ୍ତ ସବୁ ଗାଇବାକୁ ପଡ଼େ, ବଟ୍ ଆପଣ କୋଉଥିରେ କମ୍ଫର୍ଟେବଲ୍ ବେଶୀ ହୁଅନ୍ତି?
ଆଜ୍ଞା। ମୋତେ ଟିକେ ବେସିକାଲି ରୋମାଣ୍ଟିକରେ କମ୍ଫର୍ଟେବଲ୍, ରୋମାଣ୍ଟିକଟା ବହୁତ କମ୍ଫର୍ଟେବଲ୍ ଲାଗେ।
ତାହେଲେ ଏବେ ଆମକୁ କ'ଣ ଶୁଣେଇବେ ତାହେଲେ?
ସ୍ମୃତି ଏକ, ସରି, ହମେ ତୁମସେ ପ୍ୟାର କିତନା, ଗୋଟେ ହିନ୍ଦୀର,
ହଁ, ଠିକ, ବଢିଆ ରୋମାଣ୍ଟିକ ଗୀତଟେ।
ପ୍ଲିଜ୍।
ହମେ ତୁମସେ ପ୍ୟାର କିତନା। ଭାଇ ଶୁଭୁନି।
ସୋ ଗୀତ ଶୁଣୁ ଶୁଣୁ ଆମେ କିଛି ମେସେଜ ମଧ୍ୟ ଆସିଛି। କେପି ଗୁଡି ଏବଂ ଆଜିର କଣ୍ଠଶିଳ୍ପୀ ଅତିଥି ଅମର ବରାଳ ସାର୍ଙ୍କୁ ଶୁଭ ସକାଳ ସହ ନମସ୍କାର। ଅମର ବାବୁଙ୍କର ଗଡ୍ ଗିଫ୍ଟ ସୁନ୍ଦର କଣ୍ଠସ୍ୱର ନିଶ୍ଚୟ ତାଙ୍କୁ ବହୁ ଆଗକୁ ଟାଣି ନେଇଛି। କିନ୍ତୁ ଜାଣିବାକୁ ଚାହିଁବି ଆପଣଙ୍କର କେଉଁ ଗୀତଟି ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା, ଶ୍ରୋତାଙ୍କୁ ବେଶୀ ଭଲ ଲାଗିଥିଲା, ଆଉ ଆପଣଙ୍କୁ ବ୍ୟକ୍ତିଗତ ଭାବେ କେଉଁ ଗୀତଟି ବେଶୀ ଭଲ ଲାଗେ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରିଛନ୍ତି।
ନିଶ୍ଚିନ୍ତ ମୋତେ ଭଲ ଲାଗିଥିଲା ବାପି ଦାଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ସେଟା ବେଙ୍ଗଲୀ ରିମିକ୍ସରେ ମୁଁ ଗାଏ, ଚିରଦିନୀ।
ଆଚ୍ଛା,
ଆଚ୍ଛା,
ତ ମୋତେ ସବୁଠୁ ସେ ଗୀତଟା ପାଇଁକି ମୋତେ ସବୁ ଜାଗାରେ ଫରମାଇଶ ବି ଏବେ ବି କରନ୍ତି। ଏବେ ବି କେଉଁ ଟ୍ରାକ୍ରେ ଯାଇଥିବି ଯଦି ମୋତେ କରନ୍ତି, ରିସେପସନ୍ରେ ବେଳେବେଳେ ବଡ଼ ବଡ଼ ପ୍ରୋଗ୍ରାମରେ ଯାଏ, ଇଭେଣ୍ଟ ଶୋରେ, ବେସିକାଲି ସେଇ ଗୀତକୁ ବେଶୀ ମୋତେ ଫରମାଇଶ କରନ୍ତି।
ତାହେଲେ ଆମେ ସେଇ ଗୀତଟି କ'ଣ ଶୁଣିପାରିବୁ?
ନିଶ୍ଚିନ୍ତ ଚିରଦିନୀ ଗାଇବି।
ଆପଣଙ୍କର ଯାହା ଇଚ୍ଛା, ଗୋଟେ ରୋମାଣ୍ଟିକ, ଏନି ରୋମାଣ୍ଟିକ ଶୁଣିଦେବେ।
ନାଇଁ, ମୁଁ ଗାଇଦେବି ଚିରଦିନୀ।
କିବୋର୍ଡର ସାଉଣ୍ଡ ଆସୁନାହିଁ, କିବୋର୍ଡର ସାଉଣ୍ଡ ଦେବା ପାଇଁ ସାଉଣ୍ଡ ଇଞ୍ଜିନିୟରକୁ ଅନୁରୋଧ କରିବି।
ଚିরদিনই তুমি যে আমার, যুগে যুগে আমি তোমারি, আমি আছে সেই যে তোমার, তুমি আছে যে আমারি। সঙ্গী আমার সঙ্গী, সঙ্গী আমার সঙ্গী, চিরদিনই তুমি যে আমার, যুগে যুগে আমি তোমারি, আমি আছে সেই যে তোমার, তুমি আছে যে আমারি। সঙ্গী আমার সঙ্গী, সঙ্গী আমার সঙ্গী, এ তো কাছে রহিছ তুমি, আরো কাছে তোমাকে যে চাহি, তুমি ছাড়া এ মন আপন, এ জীবনে আর কেউ নাই। আমি কি গো তোমাকে ছেড়ে একা একা থাকতে পারি? दिल में हो तुम, आँखों में तुम, बोलो तुम्हें कैसे चाहूं।
ବାহ, ଚମତ୍କାର, ବହୁତ ସୁନ୍ଦର ଲାଗୁଛି।
ଆକ୍ଚୁଆଲି ବଢ଼ିଆ ଗାଉଛନ୍ତି। ଆଉ ଏଇଟା
ଏଇଟା ବାରମ୍ବାର ଡିମାଣ୍ଡ ଆସୁଥିବ ହିଁ ଆସୁଥିବ।
ଆଜ୍ଞା
ଷ୍ଟେଜରେ ଗାଇଲେ ଯେ ମାନେ ସାଉଣ୍ଡ ସହିତ ଆଉ କେତେ ସୁନ୍ଦର ନ ଲାଗୁଥିବ।
ଆଜ୍ଞା, ନାଇଁ, ଡେଫିନେଟଲି ଗୀତ ମୋତେ ଭାଇ ଫରମାଇଶ କରନ୍ତି, ଯାତ୍ରାରେ ବି ଯାଏ ଯଦି ଏ ଗୀତ ବି ମୁଁ ଗାଇଛି, ସେମାନେ ଜାଣିଛନ୍ତି ମୋତେ।
ଏବେ ଯାତ୍ରାକୁ ଡାକିଲେ ଯିବେ?
ଏବେ ଆସିଥିଲା ଅଫର୍ ମୋତେ, ଯିବା ଟିକେ କିଛି ନାହିଁ।
ଯିବେନି? ଏଇ ଜର୍ଣ୍ଣି ଏନ୍ଜୟ କରୁଛନ୍ତି ଲୋକମାନଙ୍କ ଭିତରେ?
ନା ଯାତ୍ରାରେ ଭାଇଙ୍କୁ ହରେଇଛନ୍ତି ବୋଲି ଯାତ୍ରାକୁ ଯିବା ପାଇଁ
ଏକ୍ଜାକ୍ଟଲି, ସେମାନେ ବି ମୋତେ ମନା କରନ୍ତି। ନନାର ଯେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସବୁ ଅଛନ୍ତି, ଯେମିତି ଯାତ୍ରାରେ ଟୁନିଆ ମଲ୍ଲିକ ହିରୋଇନ୍ ଅଛନ୍ତି ଏବେ ରାଜନନ୍ଦିନୀରେ, ସେ ବି ମୋତେ ନିଜେ ମନା କରେ।
ହଁ,
ଏବେ ଯାଇଥିଲି ରାଜନନ୍ଦିନୀ, ଡାକିଥିଲେ ମୋତେ, ସେ ମୋତେ ମନା, ନାଇଁ ଲିଟୁ ତମେ ଆସନି ଯାତ୍ରାକୁ।
ଆପଣ କୁଆଡ଼େ ଯାଆନ୍ତୁନି, ଆମ କାର୍ଯ୍ୟକ୍ରମକୁ ବାରମ୍ବାର ଆସନ୍ତୁ। ଆଜି ଆମ ସହିତ ଆସିଲେ, ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ
ଆଜ୍ଞା ନିଶ୍ଚୟ।
ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଦିଲ୍ଲୀପ ଭାଇ, ଶିବୁ ଭାଇ, ଆପଣ ଏମିତି ଆସୁଥିବେ ଅନ୍ୟ ସିଙ୍ଗର୍ସ ମାନଙ୍କ ସହିତ, ଆମେ ଆଶା ରଖୁଥିବୁ।
ଦିଲ୍ଲୀପ ଭାଇ,
ବହୁତ ବହୁତ ଧନ୍ୟବାଦ।
thank you very much, thank you.
କେପି ଭାଇ ଆଉ ଗୁଡି ମ୍ୟାମ୍କୁ ତ ବହୁତ ଧନ୍ୟବାଦ।
Thank you.
ଆଉ କ'ଣ କହିବି, ମୁଁ ମାନେ ସ୍ପିଚଲେସ୍ ମୋ ପାଇଁ।
ନାଇଁ, ଆପଣ ଗାଉଥାନ୍ତୁ ଆପଣ।
ଶୁଣନ୍ତୁ, ଆମ ନମସ୍କାରଟା ନେଇକି ଭାଉଜଙ୍କୁ ଦେଇଦେବେ ହେଲା।
ଏ ଭାଇ।
Thank you.
ଆଜି ପାଇଁ ସମୟ ହେଉଛି ଶେଷ। ଏମିତି ଅନେକ ଜଣ କଣ୍ଠଶିଳ୍ପୀ ଅଛନ୍ତି ବା ଏମିତି ଅନେକ ଜଣ ପ୍ରତିଭାଧାରୀମାନେ ଅଛନ୍ତି ଯେଉଁମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ।
ସେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.